ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସଟି କିପରି ରହିବ, କେମିତି ଦିନ କଟିବ, ତେବେ ନିଶ୍ଚିତ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ରାଶି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ଜାତକ ନାହିଁ ବା ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଅଥବା ଆପଣଙ୍କ ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ, ମୋ, ତା, ତି, ତୁ, ତେ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ପ୍ରତିପଦ ଦଶମୀ ତିଥିରେ ଜନ୍ମ ହୋଇଥାନ୍ତି, ଶୁକ୍ଳ ପକ୍ଷ ହେଉ ବା କୃଷ୍ଣ ପକ୍ଷ ହେଉ, କୌଣସି ପକ୍ଷରେ ପ୍ରତିପଦା ବା ଦଶମୀ ତିଥିରେ ଜନ୍ମ ହୋଇଥିବେ, ସେମାନଙ୍କର ସିଂହ ରାଶି ହୋଇଥାଏ। ମୂଳାଙ୍କ 1। 1 ସଂଖ୍ୟାର ମାଲିକ ହେଉଛନ୍ତି ରବି ମହାଗ୍ରହ ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ଏହି ରାଶିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ତେଣୁ ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଓ ହଳଦିଆ ରଙ୍ଗ। ରାଶିର ଶୁଭ ବାର ହେଉଛି ରବିବାର ଓ ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ବ୍ରତ ଉପବାସ ଯଦି କରୁଛନ୍ତି, ତାହେଲେ ରବିବାର ଓ ମଙ୍ଗଳବାର ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ରବିବାର ଓ ମଙ୍ଗଳବାର ଦିନ ଯଦି କୌଣସି ଉପବାସ କରନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତ ହେବ। ରାଶିର ଶୁଭ ଅଙ୍କ ହେଉଛି 1। ରାଶିର ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 28 ତାରିଖ ମାନଙ୍କର ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ସିଂହ ରାଶିର ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସିଂହ ରାଶିମାନଙ୍କର ଘାତ ଚନ୍ଦ୍ର ଭୋଗ ହେଉଥିବ। ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଗୃହ ଆରମ୍ଭ କରିବା, ଏପରି ଯନ୍ତ୍ରପାତି କାର୍ଯ୍ୟ ଆଦିରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା, ଯାନବାହନ କ୍ରୟ କରିବା ଆଦି କାର୍ଯ୍ୟ ଘାତବାରରେ କରିବା ଉଚିତ ନୁହେଁ। ତେଣୁ ଏହି ଦିନ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ମଧ୍ୟ ହୋଇଥାଏ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଆପଣଙ୍କର ଅସ୍ଥିରତା ବଢ଼ିବ, ମନ ଚଞ୍ଚଳ ରହିବ ଓ ଦେହ ମଧ୍ୟ ଭଲ ରହିବ ନାହିଁ। ଏଥିପାଇଁ ଦେହ ପାଇଁ ଆପଣ ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ ଏବଂ ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆୟ ବ୍ୟୟ ସମାନ ରହିବ। ଚାକିରିରେ ସ୍ଥାନାନ୍ତରିତ ବା ଆସନ ବଦଳ ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଭଲ ହେବ। ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ଭୋଗ କରିବେ। ମାସଟିରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଯିବ। ଋଣମୁକ୍ତ ହୋଇପାରନ୍ତି। ଯଦି କୌଣସି ଧାର କରଜ କରିଛନ୍ତି, ତାହା ଆପଣ ଶୁଝିପାରିବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଯିବ। କୌଣସି ଛୋଟ ଛୋଟ କଥାକୁ ନେଇ ପରସ୍ପର ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ସତର୍କ ଅବଲମ୍ବନ କରନ୍ତୁ। ପୈତୃକ ସମ୍ପତ୍ତିର ସମାଧାନ ହୋଇପାରେ। ମହିଳାମାନେ ସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ କଠୋର ପରିଶ୍ରମ କରିବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଆପଣଙ୍କୁ କୌଣସି ଦିଗରୁ ଖୁସି ଖବର ମିଳିପାରେ ଏବଂ ନୂଆ କୌଣସି ଦିଗରୁ ଆପଣଙ୍କୁ ଧନପ୍ରାପ୍ତର ମଧ୍ୟ ଯୋଗ ମଧ୍ୟ ରହିଛି। ପ୍ରେମରେ ସଫଳତା ମଧ୍ୟ ହେବେ। ବହୁ ପ୍ରତିଷ୍ଠାର ଅନ୍ତ କରିବା ସହ ଅନେକ ଗୁଡ଼ିଏ ସଫଳତା ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଫଳରେ ଗୃହ କିମ୍ବା ଭୂ ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।